ଆଜି ପବିତ୍ର ରଥଯାତ୍ରା। ସାରା ଓଡ଼ିଶାରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତଙ୍କ ପୁରୀଠାରୁ ଆରମ୍ଭ କରି ଆଦିବାସୀ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଉତ୍ସାହ ଦେଖିପାରୁଥିବେ। ଏ ହେଉଛି ମାଥିଲି ସଦରର ଚିତ୍ର, ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ସଦରର ଚିତ୍ର, ଯେଉଁଠିକି ଆଜି ନୂତନ ଭାବେ ରଥ ପ୍ରତିଷ୍ଠା କରାଯାଇଛି। ସମସ୍ତ ନୂଆ ଯେଉଁ ରଥ ପ୍ରତିଷ୍ଠା କରାଯାଇଛି, ଆଦିବାସୀ ପରମ୍ପରା ଯେମିତି ରୀତି ରିୱାଜରେ ଏ ଅଞ୍ଚଳରେ ପୂଜାପାଠ କରାଯିବା କଥା, ସେମିତି ପ୍ରକାରେ ଏଠାରେ ପୂଜାପାଠ କରାଯିବ। କିଛି ସମୟ ପରେ ରଥ ମଧ୍ୟ ଗଡ଼ିବ, ଭଗବାନଙ୍କୁ ପହଣ୍ଡି କରି ମଧ୍ୟ ରଥ ପାଖରେ ଅଣାଯିବ। ଆଲୋଚନା କରିବା, କିଛି ଆୟୋଜକ ଅଛନ୍ତି ଯେଉଁମାନେ କି ଏହି ରଥ ନିର୍ମାଣ ଏବଂ ମନ୍ଦିର ନୀତିକାନ୍ତିକୁ ଅଗ୍ରସର ଦେଉଛନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ପରମ୍ପରା ରହିଛି, ଭଗବାନଙ୍କୁ ଯେମିତି ସମ୍ମାନ ଦେବା କଥା ଏବେ ପୂଜାପାଠ କରାଯାଉଛି। ତମାମ ଉତ୍ସାହ ପରିପୂର୍ଣ୍ଣ ଦେଖିବାକୁ ମିଳୁଛି। ବନ୍ଧୁ ମୁଦଲି ଆମ ସହିତ ଅଛନ୍ତି, ଆଦିବାସୀ ନେତା। ଆଚ୍ଛା, ଦେଖୁଛୁ ଗୋଟେ ନିଆରା ଢଙ୍ଗରେ ମାଥିଲିରେ ପୂଜାପାଠ କରାଯାଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେତେବେଳେ କି ଭଗବାନଙ୍କୁ ଏଠାରେ ତମାମ ସାମ୍ପ୍ରତିକ ବିଶ୍ୱାସ କରନ୍ତି ନାହିଁ। ଏଇ ପରମ୍ପରା କେମିତି ତମାମ ଗୋଟେ ଆଦିବାସୀ ଏକାଠି ଗୋଟେ ନିଆରା ଭାବରେ ଢଙ୍ଗ ପାଳନ କରାଯାଉଛି ରଥଯାତ୍ରାକୁ, କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ ସାର୍। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆଜିର କନକ ନ୍ୟୁଜ୍ ଭାଇକୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ ସାର୍, ମାଥିଲି ବ୍ଲକ ମାଲକାନଗିରି ଜିଲ୍ଲାର ପ୍ରଥମ କରି ଆମେ ନୂଆ କମିଟି ହେଲୁ। ନୂଆ କମିଟି ପରେ ଆମେ ପୁନର୍ବାର ରଥ ଗୋଟେ ଆମେ ତିଆରି କଲୁ। ଯେହେତୁ ମାଲକାନଗିରି ଜିଲ୍ଲାର ସାରା ଓଡ଼ିଶାରେ ଯେଉଁ ଆଜି ଜଗନ୍ନାଥ ପ୍ରଭୁଙ୍କର ରଥଯାତ୍ରା ଦିନରେ ଆମେ ମାଥିଲି ବ୍ଲକର ସମସ୍ତେ ଜନସାଧାରଣ ଏବଂ ମାଥିଲି କମିଟି, ଯେଉଁକି ଜଗନ୍ନାଥ କମିଟିର ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବି। ଆଜି ମାଲକାନଗିରି ଜିଲ୍ଲାରେ ମାଥିଲି ବ୍ଲକରେ ନୂଆ ଢଙ୍ଗରେ ଆମେ ଗୋଟେ ରଥ ତିଆରି କରିଛୁ। କେଉଁଠି ବି ଆମର ଜିଲ୍ଲାରେ ଏ ପ୍ରକାର ବଡ଼ ରଥ ନଥିବ। ତେଣୁକରି ଆମେ ମାଥିଲି ବ୍ଲକ ସମସ୍ତେ ଜନସାଧାରଣ ଆମେ ଉତ୍ସାହିତ ଅଛୁ। ଆମେ ସମସ୍ତେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ନେବୁ ଏବଂ ଏ ଜିଲ୍ଲାକୁ, ଏ ବ୍ଲକକୁ ଆମେ ସମସ୍ତେ ଉତ୍ସାହିତରେ ଆମେ ରଥ ଆମେ ଟଣା ହେବ। ଟଣାରେ ଆମେ ସମସ୍ତ ଏଇଠି ଆମର ପୂଜକ ପୂଜାରୀ ସମସ୍ତେ ଆମେ ଆଦିବାସୀ ଢଙ୍ଗରେ ଆମେ ରଥଟା ଆମେ ଟଣାଯିବ ଏବଂ ଆଦିବାସୀମାନଙ୍କର ଉତ୍ସାହିତ। ଆମର ମାଥିଲି ବ୍ଲକର 10 ଗୋଟି ସମାଜ ଅଛି। 10 ଗୋଟି ସମାଜ ତରଫରୁ ଆମେ କୟା ନାଚ ଆସୁଛି, ପରଜା ନାଚ ଆସୁଛି, ବଣ୍ଡା ନାଚ ଆସୁଛି। ଆମର ନାଚ ଗୀତରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ରଥ ଟାଣି ଆମେ ଯେଉଁଠି ଆମର ବାହାଡ଼ା, ଯେଉଁଠି ବାହାଡ଼ା ହେବ, ସେଠି ଆମେ ନେଇକରି ପହଞ୍ଚାଇବୁ ସାର୍।
ନିହାତି ଭାବରେ ମାଉସୀ ମନ୍ଦିରରେ ପହଞ୍ଚିବେ ପ୍ରଭୁ। ଆଦିବାସୀଙ୍କ ଭିଡ଼ ଭିତରେ ମହାପ୍ରଭୁଙ୍କୁ ନିଆଯିବ। ଅନ୍ୟ ଚିତ୍ର ଯଦି ଦେଖିପାରୁଥିବେ, ନୂତନ ରଥ ଆରମ୍ଭ ହୋଇଛି, ପୂଜା ପାଠ ମଧ୍ୟ ସରିଛି। ମନ୍ଦିର ସଭାପତି ଅଛନ୍ତି, ଆଲୋଚନା କରିବା। ଆଚ୍ଛା, ଦେଖୁଛୁ ସମସ୍ତ ସମ୍ପ୍ରଦାୟ ଏକାଠି ହେଉଛନ୍ତି, ଗୋଟେ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ମହାମିଳନ ଆଜି ହେବ, କେମିତି ଦେଖୁଛନ୍ତି ଏ ଉତ୍ସାହକୁ?
ଆଜି ହେଉଛି ମାଥିଲି ବ୍ଲକର ମାଥିଲି ଗ୍ରାମ ପଞ୍ଚାୟତର ଦୀର୍ଘ 15 ବର୍ଷ ହେଲାଣି ଏ ରଥଯାତ୍ରା ଚାଲିଛି। କିନ୍ତୁ ଏବେ ନୂଆ କମିଟି ହେଇ ନୂଆ ରଥ ହେଇ ନୂଆ ମନ୍ଦିର ମଧ୍ୟ ହେଉଛି। ସେଥିପାଇଁ ସମସ୍ତେ ଜନସାଧାରଣ, ମାଥିଲି ଗ୍ରାମର ସବୁ ଜନସାଧାରଣ ସବୁ ସହଯୋଗରେ ଏବଂ ଏ ନୂଆ କମିଟିଙ୍କର ସହଯୋଗରେ ଆଜି ଏ ନୂଆ ରଥ ପ୍ରତିଷ୍ଠା ହେଲା। ଏବେ ରଥ ପ୍ରଭୁ ଜଗନ୍ନାଥଙ୍କର ଓଡ଼ିଶା ସାରା କି ଦେଶ ସାରା ହେଲାଣି ଜଗନ୍ନାଥଙ୍କର ରଥଯାତ୍ରା। ସେଥିପାଇଁ ଆମେ ଗୋଟେ ନିଆରା ଢଙ୍ଗରେ ଆଜି ପ୍ରଭୁଙ୍କର ରଥଯାତ୍ରା କରୁଛୁ। ସେଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ନୂଆ ରଥ ହେଇଛି, ନୂଆ ମନ୍ଦିର ମଧ୍ୟ ଚାଲିଛି, ନିର୍ମାଣ ଚାଲିଛି। ସେଥିପାଇଁ ମୁଁ ଜଗନ୍ନାଥ କମିଟିକୁ ଧନ୍ୟବାଦ ଦେବି ଆଉ ମାଥିଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏ ରଥ ଗୁଣ୍ଡିଚା ମନ୍ଦିରରେ ଦୀର୍ଘ 2 କିଲୋମିଟର ହେବ। ଏ ରଥ ଟାଣିବା ପାଇଁ ସମସ୍ତେ ସହଯୋଗ କରିବେ।
ଭାବରେ ସମସ୍ତେ ସହଯୋଗ କରିବେ। ହଜାର ହଜାର ଭକ୍ତ ଦର୍ଶନ ଲାଗି ମଧ୍ୟ ଆସିବେ। ଅନ୍ୟ ପରିଚାଳନା କମିଟି ସଭାପତି ଅଛନ୍ତି। ଭଗବାନଙ୍କର ଦୃଶ୍ୟ ଆଜି ଦେଖିବା ପାଇଁ ମିଳିବ, ଯେପରିକି ଭକ୍ତ ଆଉ ଭଗବାନ ଏକାଠି ହେବେ, ମହାମିଳନ ହେବ। ଭଗବାନଙ୍କର ଏପରି ଲୀଳାକୁ କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ବିଶ୍ୱ ନିୟନ୍ତା ଜଗନ୍ନାଥ ଆଜି ସାରା ବିଶ୍ୱରେ ଆଜି ବିରାଜିତ। ଆଉ ଆମର ମାଲକାନଗିରି ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଆଉ ଏ ବର୍ଷ ନୂତନ ରଥ ନିର୍ମାଣ ହେଇଛି, ନୂଆ କମିଟି ବି ହେଇଛି। ଆଉ ବହୁତ ଆଡ଼ମ୍ବର ଏଇଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଦିବାସୀ ଅଣ ଆଦିବାସୀ ସବୁ ମିଳିତ ଆନୁକୂଲ୍ୟରେ ହିଁ ଏ ଜାଗାରେ ରଥଯାତ୍ରା ପରିଚାଳିତ ହେଉଛି। ଆଉ ଆମର ସପ୍ତାହ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଶୁଣିଲେ କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ଭାବରେ ବହୁତ ଉତ୍ସାହ, ସମସ୍ତ ସାମ୍ପ୍ରଦାୟିକ ଲୋକ ଅଛନ୍ତି, ସେମାନେ କି ରଥଯାତ୍ରା ପାଇଁ ଉତ୍ସାହିତ ଅଛନ୍ତି। ଅନ୍ୟ ଜଣେ ଅଛନ୍ତି ସଦସ୍ୟ, ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, ଦେଖୁଛୁ ଅଧିକାଂଶ ଆଦିବାସୀ ଅଞ୍ଚଳରେ ମହିଳାଙ୍କ ଭିଡ଼ ଅଧିକ ଦେଖିବାକୁ ମିଳିଥାଏ। କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ମାଥିଲି ପଞ୍ଚାୟତରେ ଯେଉଁ ରଥ, ନୂତନ ରଥ ନିର୍ମାଣ ହେଇଛି, ନୂଆ କମିଟି ନେଇଥିଲେ, ଆଜି ପ୍ରତିଷ୍ଠା ହେଇଯାଇଛି। ଆଉ ଏ ମାଲକାନଗିରି ଜିଲ୍ଲାରୁ କେମିତି ବଡ଼ ରଥ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଆଉ ସମସ୍ତେ ଆମର ପ୍ରତିଷ୍ଠା ସରିଯାଇଛି, ରଥ ଗଡ଼ିବ। ଆପଣ ସମସ୍ତେ ଆମର ଯେତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତିକି ମା ଭଉଣୀ ଅଛନ୍ତି, ତାଙ୍କର ଯେତେ ଉତ୍ସାହ ଅଛି, ସମସ୍ତେ ଆସି ଏଠି ସେବା କରୁଛନ୍ତି ଜଗନ୍ନାଥଙ୍କର। ସମସ୍ତେ ଜଗନ୍ନାଥଙ୍କୁ ସୁସ୍ଥ ରଖନ୍ତୁ ଆଉ ମାଥିଲିର ଉନ୍ନତି ହେଉ, ସମସ୍ତେ ସହଯୋଗ କରନ୍ତୁ ଆମର ଏଇ ରଥ ଗଡ଼ିବା ପାଇଁ।
ନିହାତି ଭାବରେ ଭଗବାନ ଘଣ୍ଟ ଗୋଳେଇ ରଖନ୍ତୁ ଲୋକଙ୍କୁ ସୁସ୍ଥ ଅଛନ୍ତି। ନନା ଅଛନ୍ତି ଆମ ପାଖରେ, ଆଲୋଚନା କରିବା। କ'ଣ ସବୁ ନୀତିକାନ୍ତି ରହିଛି, କେତେବେଳେ ପହଣ୍ଡି କରାଯିବ, ଆପଣମାନଙ୍କର ନୀତିକାନ୍ତି କେତେ, ରଥ ଗଡ଼ିବ କେତେବେଳେ, କ'ଣ ସବୁ ପରମ୍ପରା ଆପଣଙ୍କର ରହୁଛି?
ଶାନ୍ତାକାରଂ ଭୁଜଙ୍ଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଚତୁର୍ଦ୍ଧାମୂର୍ତ୍ତି ପାଦ ପଙ୍କଜରେ ଅର୍ପଣ କରି ଆଜି ସମସ୍ତେ ମାଥିଲି ଗ୍ରାମସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଆଶୀର୍ବାଦ, ଶୁଭେଚ୍ଛା ଏବଂ ଆଶୀର୍ବାଦ ପ୍ରଦାନ କରୁଛି। ମାଥିଲି ଗ୍ରାମରେ ଯେଉଁ ନୂତନ ଭାବେ ଚତୁର୍ଦ୍ଧାମୂର୍ତ୍ତି ହେ ରଥ ଯେଉଁ ନିର୍ମାଣ ହେଇଛି, ଏଇ ଚତୁର୍ଦ୍ଧାମୂର୍ତ୍ତି ରଥର ଆଜି ପ୍ରଥମେ ସକାଳୁ ଅବକାଶ ନୀତି, ଅବକାଶ ନୀତି ପରେ ଆଳତି ଏବଂ ଆମର ବାଳଭୋଗ, ବାଳଭୋଗ ପରେ ଆମେ ବର୍ତ୍ତମାନ ହୋମ କାର୍ଯ୍ୟ କରି ରଥ ପ୍ରତିଷ୍ଠା, ରଥରେ ଆମର ଅଷ୍ଟାଦଶ ମାତୃଗଣ ପୂଜା ଏବଂ ବର୍ଦ୍ଧନୀ ପୂଜା, ବରୁଣ ପୂଜା, ସୂର୍ଯ୍ୟ ପୂଜା, ସବୁ ଜାଗା ପୂଜା ସରିଲା ପରେ ଆମେ ହୋମ କାର୍ଯ୍ୟ ସମ୍ପାଦନ କଲୁ। ହୋମ କାର୍ଯ୍ୟ ସମ୍ପାଦନ ସରିଲା ପରେ ଆମେ ରଥର ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ କରିଛୁ। ରଥ ପ୍ରତିଷ୍ଠା ପରେ ଆମେ ବର୍ତ୍ତମାନ ଭୈରବ ମନ୍ଦିର ଅଭିମୁଖେ ଆଜ୍ଞାମାଳ ପାଇଁ ଯିବୁ। ଆଜ୍ଞାମାଳ ଆସିଲା ପରେ ଆମର ଛେରା ପହଁରା ନୀତି ନିୟମ ରହିଛି। ଛେରା ପହଁରା ରାଜାଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଆମର କୋଟି ଜନତାଙ୍କର ମଉଡ଼ମଣି ଯେଉଁ ଆମର ରାଜା ଜଗନ୍ନାଥଙ୍କର ଆଦ୍ୟ ପୂଜାରୀ, ସେ ହେଉଛି ଜଗନ୍ନାଥ କହିଲେ ଦ୍ୱିରୁକ୍ତି ହେବ ନାହିଁ। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଶୀର୍ବାଦ ଲାଭ ପାଇଁ ଆମେ ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ ରାଜାଙ୍କୁ ନିମନ୍ତ୍ରଣ କରିବାକୁ ଯିବୁ। ରାଜା ନିମନ୍ତ୍ରଣ ସାରିଲା ପରେ ଛେରା ପହଁରା ହେବ, ତାପରେ ଆମର ରଥ ଟଣା ବିଧି ମୁତାବକ ଏଠି ସମସ୍ତଙ୍କର ପହଣ୍ଡି ବିଜେ ପରେ ଆମେ ଜଗନ୍ନାଥଙ୍କୁ ରଥରେ ବିରାଜମାନ କରିବୁ। ତାପରେ ଆମେ ଜଗନ୍ନାଥଙ୍କର ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଯେ ଆମର ବସେଇକି ରଥରେ ସେମାନଙ୍କୁ ଆମେ ରଥ କାର୍ଯ୍ୟ ଭିଡ଼ା ଆରମ୍ଭ କରିବୁ। ତେଣୁ ମାଥିଲି ଗାଁ ଯେହେତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଜଗା କାଳିଆ କେବଳ ବାହାରକୁ ବାହାରୁଛନ୍ତି, ଏଠି କୌଣସି ଜାତି ନାହିଁ, ଧର୍ମ ନାହିଁ। ଆଜି ଆଦିବାସୀ ବହୁଳ ହେଲେ ମଧ୍ୟ ସେମାନଙ୍କର ଯେଉଁଭଳିଆ ଉତ୍ସାହ, ଯେଉଁଭଳିଆ ଉଦ୍ଦୀପନା, ଯେଉଁଭଳିଆ ଆଗ୍ରହ ସୃଷ୍ଟି ହେଇଛି, ମୋତେ ନିଜକୁ ବ୍ୟାକୁଳିତ କରୁଛି। ତେଣୁ ଠାକୁରଙ୍କର ଶରଣାପନ୍ନ ହେଇ ସମସ୍ତଙ୍କ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏହା ମୁଁ କାମନା କରୁଛି।
ନିହାତି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଭକ୍ତଙ୍କର ଅଧିକାଂଶ ଏଠାରେ ଉତ୍ସାହ ଦେଖିବାକୁ ମିଳିଛି। ତମାମ ସମ୍ପ୍ରଦାୟର, ସମସ୍ତ ସମ୍ପ୍ରଦାୟର ଲୋକ ଏକାଠି ହୁଅନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କିଛି ସମୟ ପରେ ମହାମିଳନ ହେବ। ଏହି ମାଥିଲି ଅଞ୍ଚଳ ଯେହେତୁ ଆଦିବାସୀ ଏହି ଅଧ୍ୟୁଷିତ ଅଞ୍ଚଳରେ ନୂତନ ରଥ କରାଯାଇଛି, ଯେମିତିକି ପରିଚାଳନା କମିଟି କଥା କହିବା, ନୂତନ ଭାବେ ପରିଚାଳନା କମିଟି ହେଇଛି, ନୂତନ ରଥ ହେଇଛି। କିଛି ସମୟ ପରେ ଭଗବାନ ପହଣ୍ଡି ପରେ ଯେଉଁ ନୀତିକାନ୍ତି ରହିଛି, ସେଇ ନୀତିକାନ୍ତି ଅନୁସାରେ ପୂଜାପାଠ କରାଯିବ ଏବଂ ରଥ ଟଣା ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।